ହାଇ କର, ହାଇ କର। ଆଜି କ'ଣ ଆଜି ଅଛି ଆମର କହୁନ, କ'ଣ ଅଛି ଆଜି ଆମର? ଆନିଭର୍ସରୀ ଅଛି। ଫାଷ୍ଟ ଛାଡ଼େ କଥା, କ'ଣ ଅଛି?
ଆଜି ଇଟିଲି ତରକାରୀ ଦିବସ।
ଫାଷ୍ଟ ୱେଡ଼ିଂ ଆନିଭର୍ସରୀ। କିନ୍ତୁ ଆମେ ଖେଳିବା ଗିଳ ଗିଳ ଫାଷ୍ଟ ଖାଇବାଟା ଇମ୍ପୋର୍ଟାଣ୍ଟ। ଆଉ କ'ଣ କରିବା ଆଜି? ଆଜି ଆଜି ଗୋଟେ ବିଜି ସିଡ୍ୟୁଲ୍ ନା, କିଛି କରିହେବନି ସେମିତି ସିଚୁଏସନ୍ ପକେଇ ଦେଇଛି।
କିଛି ନାହିଁ।
କ'ଣ ଆଜି ଗୋଟେ ହେଉଛି କହୁନ? କ'ଣ ଭଲ କାମ ହେଉଛି? କ'ଣ ଗୋଟେ ଭଲ କାମ ହେଉଛି କହୁନ?
ଆମ ଘର କାମ ଷ୍ଟାର୍ଟ।
ଘର କାମ ଷ୍ଟାର୍ଟ ହବ ନା?
ଶୁଭ ପଡ଼ିବ।
ଶୁଭ ପଡ଼ିବ ତ। ଆମ 21 ତାରିଖ ବାହାଘର ହେଇଥିଲା, 21 ତାରିଖ ଶୁଭ ପଡ଼ିବ। ସବୁ 21, 21, 21 ନା?
21 ଗୋଟେ।
21 ଗୋଟେ କ'ଣ ଗୋଟେ ଅଛି ଗୋଟେ। ଆଉ ଗୋଟେ କ'ଣ ଭଲ କାମ ହଉଛି? ଆଉ ଗୋଟେ କ'ଣ ଭଲ କାମ ହଉଛି 21ରେ?
ଆଜି ହିରୋ।
ହି ନୁହଁ, ସୋଫି।
ହଁ, ହିରୋ। ଆଜି ହିରୋ ହଉଛି ରଗଡ଼ା ରଗଡ଼ି, ଜାଇରଗଡ଼ା।
ରଗଡ଼ା ରଗଡ଼ା ମାନେ ଆଜି ତିନି ତିନି ତିନିଟା ନା? ତା ନା ଆମ ଆନିଭର୍ସରୀ କ'ଣଟା ହବ? କିଛି ତ ହେଇପାରିବନି।
ସୁନୁ ପାମ୍ପୁଡ଼ି।
ସୁନୁ ପାମ୍ପୁଡ଼ି। ତ କେବେ ଟାଇମ୍ କେତେଟା ହେଲାଣି କୁହ ମା? କେତେଟା ଅଫିସ୍ ଯିବ?
9:30।
9:30ରେ କ'ଣ ଟାଇମ୍ ଭୁଲ ଅଛି, 15 ମିନିଟ୍ ଫାଷ୍ଟ ଅଛି। ଫାଷ୍ଟ ଅଛି 9:30। ଜଲ୍ଦି ଜଲ୍ଦି କାମ ସାରା, 11ଟାରେ ଅଛି ନା ଫଙ୍କସନ୍ ଅଛି 11ଟାରେ ଆମର ଫଙ୍କସନ୍ ଅଛି। ତ ଜଲ୍ଦି ଜଲ୍ଦି କାମ ସାରିବା, ତମେ ଖାଇଦିଅ, ମୁଁ ଟିକେ ରେଡ଼ି ହେଇଯାଏ, ରେଡ଼ି ହେଇକି ପୂଜା କରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋତେ ମିଳିଥିଲା ଭାଲେଣ୍ଟାଇନ୍ ଡେରେ, ମୁଁ ଦେଖିନଥିଲି ଆପଣମାନଙ୍କୁ। ଏଇଟା ଗୋଟେ ମିଳିଥିଲା, ଫ୍ଲାୱାର୍ସ ମିଳିଥିଲା, ଆଉ ଗୋଟେ ରୋଜ୍, ଆଉ ରୋଜ୍ ମିଳିଥିଲା, ରୋଜ୍ ଫ୍ଲାୱାର ଆଉ ଗୋଟେ ଚକୋଲେଟ୍। ଜେଜ। ଧନ୍ୟବାଦ, thank you. ଆଉ ଗୋଟେ ମସ୍ତ ଗିଫ୍ଟ ଅଛି, ଦେଖେଇବି ଆପଣମାନଙ୍କୁ ଆଉ ଟିକେ ପରେ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ଏଇଟା ହେଉଛି, ଏଇ ଭିଡ଼ିଓଟା ହେଉଛି 21 ତାରିଖର ଭିଡ଼ିଓ। ମୁଁ ଛାଡ଼ି ପାରୁନି, କାରଣ ବହୁତ କାମ ରହୁଛି, ବାହାଘର କାମ ସବୁ ରହୁଛି ଆଉ ଅଲଗା କାମ ବି ରହୁଛି, ତ ଛାଡ଼ି ପାରୁନି। ତ ରେଡ଼ି ହେଇକିନା ମୁଁ ବାହାରି ପଡ଼ିଲି, ବାବା ନେବାକୁ ଆସିଥିଲେ ମୋତେ। ତ ଘରକୁ ଯାଇକିନା କଥାବାର୍ତ୍ତା ହେଉଛି। ଘରକୁ ଆସି ଦେଖିଲି ସବୁ ପ୍ରକାର ପ୍ରିପାରେସନ୍ ଚାଲିଛି ଜାଇରଗଡ଼ା ପାଇଁ। ଏଇ ଯେଉଁ ବାରିକାଣୀ ଆସିଥିଲେ ଜଣେ, ସେ ସବୁ ପ୍ରିପାରେସନ୍ କରିଥିଲେ। ମୁଁ ତ ମୋ ବେଳକୁ ବାହାଘର ଟାଇମ୍ରେ ମୋ ଭାଉଜ କରିଥିଲେ, ଜାଇରଗଡ଼ା କରିଥିଲେ। ବଟ୍ ଏବେ କେହି ବନ୍ଧୁବାନ୍ଧବ ସବୁ ଆମର ସବୁ ବନ୍ଧୁବାନ୍ଧବ ଟିକେ ଦୂରରେ ରହୁଛନ୍ତି, ତ ଆସିପାରିଲେନି। ତ ଆମେ ସବୁ ପାଖରେ ସ୍ତ୍ରୀ ଲୋକମାନଙ୍କୁ ନେଇକିନା 5 ଜଣ 7 ଜଣ ହେଇଥିଲା କହିଥିଲୁ, ବଟ୍ ସେ ଆସିପାରିଲେନି। ତ 5 ଜଣ ନେଇକିନା ଆମେ ଜାଇରଗଡ଼ା କଲୁ। ତ ଦେଖନ୍ତୁ ପ୍ରିପାରେସନ୍ କେମିତି କ'ଣ ହେଉଛି।
ଜାଣା ହେଇଗଲାଣି ଆଉ ଜାଣିବା ବି ଦରକାର। ବଢ଼ି ପରା ହବ ନା?
ନ ଫେଣିଲେ ଟିକେ ଟାଣ ଟାଣ।
ମୋ ବେଳୁ ତ ଟାଣ ଟାଣ ହେଇଥିଲା। ମୁଁ କରିନଥିଲି, ମ ଏସବୁ କରିଥିଲେ।
ବାହାଘର।
ଟାଣ ଟାଣ ହେଇଥିଲା। ମୁଁ ତ ସେଇ ଏଯାଏଁ ଥୁଆ ହେଇଛି।
ଆଉ ଖାଇବ ନା?
ଖାଇ ହବ, ଖାଇ ହବ ନାଇଁ।
ଇଏ ଲଗାଉନୁ?
ଭିଡ଼ିଓ କରିଦଉଛନ୍ତି।
ଗୁଣ୍ଡ ଅଛି ବୋତଲ। ଓହୋ।
ଆସିଗଲେ, ମୁଁ ଯାଏ, ମତେ
ମତେ ଛାଡିକିରି ସେମାନେ ହେଇଯିବେ 5 ଜଣ ଆଉ ଝିଅ ଆଉ ଇଏ ମିଶିକିରି ହେଇଯିବେ 5 ଜଣ। 2, 4, 6।
ସାତ ହେଲା ହିଁ ନାହିଁ।
ମା କଣ?
କ'ଣ କରୁଛୁ? ମୋର କିଏ ଉଠଉଛୁ ତୁ?
ମୋର କିଛି କରନା, ଫାଲତୁ କଥା।
ଇଏ ଆମ୍ବଟା ନେଇଯିବି।
ତ ମୋର କରୁନି।
ବାପା ବୋଉ।
ଚକୁଳି ପିଠା।
ଜାଣିଗଲି, କଣ ଜାଣିବି? କୋଉଠି ଭିଡ଼ିଓ ହଉଛି, ଏତିକି ତ ଜାଣିବା କଥା। କଣ ଜାଣି କଣ କରିବି? ମୁଁ ଧରୁନି ବୋଲି ମୁଁ ଜାଣିପାରୁନି। ଧରିଲେ ଜିନିଷ ଧରିଲେ ଜଣା ପଡ଼ିବ।
ମୋ ଝିଅ ପାଦ ଟିକେ ଦି ଜଣ, ସେଇଟା ଟିକେ ତା ଟିକେ ଛୋଟ, କିନ୍ତୁ ଏ ଝିଅର ମୋର ପାଦଟା ପରା। ଆମ ଦେଢ଼ଶୁର ବା କହିଲେ, ଲକ୍ଷ୍ମୀ ତ ଝିଅ ଯୋଡ଼ାଏ, ଆଉ ସେଇଥିପାଇଁ ବାହାଘର ଅଟକି ଯାଉନି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ସତ କଥା, ଆମ ଦେଢ଼ଶୁର କହୁଛନ୍ତି ଢେଙ୍କାନାଳ। ମୁଁ ପା ସୋପି କହିଲି, ମୁଁ କହିଲି ଆଉ ବଡ଼ ବାପା ବାହାଘର କରନ୍ତୁ। ମୋ ବାପା କଣ କରିବେ? ମୋ ବାପା ବାହାଘର କରିବେ, କାହାକୁ ସେ ଅଧିକାର ଦେବିନି। ଦି ଜଣ ଯାକ ଝିଅ ମୋ ବାବା କରିବେ। ସିଏ ଅଧିକା ଆରେ
କରନ୍ତି ଯେ, କିନ୍ତୁ ମୁଁ ଦେଇପାରିବି।
ଆମେ ଜାଣିଛୁ ତମ ପିଲାମାନେ ତମ କଥା।
ବାପା ମାନଙ୍କର ସେଇଟା ଖୁସି କେତେ।
ସିଏ
ସେଇଆ।
ସିଏ କହନ୍ତି।
ସିଏ ଦେବେନି।
ଘରେ ବାହାଘର
କନ୍ୟାଦାନ ମହାପୁଣ୍ୟ। ଆଉ
ସମସ୍ତେ ତ ବାଡେ କଚାଡ଼ି ହୁଅନ୍ତି ସବୁ କନ୍ୟାଦାନ କରିବା ପାଇଁ ନା।
ଆଉ
ଫ୍ରେଣ୍ଡସ୍, ମୋ ବୋଉ କ୍ୟାମେରା ଧରିଥିଲା, ସୁଟିଂ କରିଥିଲା ବୋଲି ସେ ଟିକେ ଦେଖେଇଦେଲା ଠାକୁର ଘର, ଆମ ଠାକୁର ଘର ଦେଖେଇଦେଲା। ତ ଦେଖିଦିଅନ୍ତୁ ଆମ ଠାକୁରଙ୍କୁ। ଇଏ ହେଉଛନ୍ତି ଆମର ଗଣେଶ, ଆମ କ୍ୟୁଟ୍ ସା ଗଣେଶ। ତ ସବୁ ବର୍ଷ ଆମର ନୂଆ ଗଣେଶ ଆସନ୍ତି, ଆଉ ପୁରୁଣା ଗଣେଶ ଯେଉଁ ବର୍ଷିକିଆ ବର୍ଷେ ଗଣେଶ ରହିଥାନ୍ତି ଆମ ଘରେ, ସେଇ ଗଣେଶକୁ ଆମେ ବିସର୍ଜନ କରୁ, ଆଉ ଯେଉଁ ନୂଆ ଗଣେଶ ଆସନ୍ତି ସେଇ ଗଣେଶକୁ ଆମେ ପୁଣି ବର୍ଷେ ରଖୁ। ତ ଆମେ ଏମିତି ଅଲ୍ଟରନେଟ୍ କରୁ। ତ ଦେଖିଥିଲେ ଆମ ଠାକୁର ଘର। ତ ଏପଟେ ମୁଁ ଅଳତା ଲଗାଉଥିଲି, ବୋଉ ସୁଟିଂ କରୁଛି ବୋଲି ସେ ଠିକ୍ଠାକ୍ ସୁଟିଂ କରିପାରୁନି ଆକ୍ଚୁଆଲି। ତାପରେ ମୋ ଭଉଣୀ ଲଗେଇଲା, ଅଳତା ଲଗେଇଲା, ମାନେ ଯିଏ ବ୍ରାଇଡ଼୍ ହେବ ସୋ ସିଏ ଅଳତା ଲଗେଇଲା।
ଟିକେ ଟେକି ଦିଅ, ଟେକି ଦିଅ ଟିକେ।
ଦେଖିଲୁ କାକି?
କାଢି ଦିଅ, ତାପରେ ବୁଲିବ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଇରଗଡ଼ା କଲି, ମୁଁ ପୁଣି ମୋ ଭଉଣୀର, ପୁଣି ନିଜର ନିଜ ଲୋକର। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା ସେଦିନ ଜାଇରଗଡ଼ା କରିକିନା।
ପୁରା ଉପରକୁ ପାରିବ, ଏଇ ଉପରକୁ ପକେଇବ। ବଡ଼ ନିଆଁ ବଢି ପଡ଼ିବ।
ସେଇଠି ହଁ, ବହୁତ ବଡ଼ ହେଇଯାଉଛି। ପ୍ରଥମ ଥର ପାଇଁ ବଢି ପାରିଲା ମୋ ଝିଅ।
ଆଉ ଗୋଟେ ତା ସାଇଡ୍ କି।
ସାଇଜ କରୁନୁ।
ହଁ, କରିବ, ଥୋଇ ସାରୁ, ଥୋଇ ସାରୁ। ହଁ।
ହଁ, ଦେ। ଗୁଆ ଦୁଆ।
ଫ୍ରେଣ୍ଡସ୍, ମୁଁ ସେପଟେ ଜାଇରଗଡ଼ା କରିକିନା ଘରକୁ ପଳେଇ ଆସିଲି। ତାପରେ ଆମେ ଦୁଇ ଜଣ ବାହାରିଛୁ, ଗୋଟେ ଜାଗାକୁ ବାହାରିଛୁ। ତ ଦେଖିବେ ଆପଣ, ଆଗକୁ ଦେଖିବେ ଆମେ କୁଆଡ଼େ ଯାଉଛୁ। ତ ସେଦିନ ଆମର ଆନିଭର୍ସରୀ ବି ଥିଲା, ଫାର୍ଷ୍ଟ ଆନିଭର୍ସରୀ ଥିଲା, ବଟ୍ କିଛି କରିପାରିଲୁନି। ଫାର୍ଷ୍ଟ ଆନିଭର୍ସରୀ ବଟ୍ କିଛି କରିପାରିଲୁନି, କାରଣ ସେଦିନ ବହୁତ ବହୁତ ସାରା କାମ ଥିଲା।
ତ ଆମେ କେବେ ଆଉ କେବେ କରିଦେବା, ସେ ଆନିଭର୍ସରୀ କରିଦେବା। ତ ସବୁବେଳେ ମାନେ ନାହିଁ ଯେ ସବୁ ଜିନିଷ ସେ ଟାଇମ୍ରେ ମିଳିବ ବୋଲି, ତ ଆଡ଼ଜଷ୍ଟ ବି ସବୁଥିରେ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଆମେ କ'ଣ କରୁଛୁ। ଏଇଠି ଦେଖାଉଛି, କାରଣ ଏଇଠି ପେଟ୍ରୋଲ ବହୁତ ମାନେ ଠକୁଛି, ବେଶୀ ବେଶୀ ବେସିକାଲି ବେଶୀ ଝିଅମାନଙ୍କୁ ଠକୁଛି। ତ ସେଇଠି ଝଗଡ଼ା ହେଉଥିଲା, ତ ସେ ଭିଡ଼ିଓ ଟିକେ କରିଦେଲି। ଫ୍ରେଣ୍ଡସ୍, ମୋ ହଜବେଣ୍ଡଙ୍କର ତାଙ୍କର ଜଣେ ଫ୍ରେଣ୍ଡ ଯିଏକି ଯାଇଥିଲେ, ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ପୁରୀରେ ଯେଉଁ ଯାଇଥିଲେ ଆମ ସହିତ ତାଙ୍କ ସାଙ୍ଗ, ସିଏ ଆମକୁ ଗୋଟେ ଆନିଭର୍ସରୀ ପାଇଁ ଗିଫ୍ଟ ଦେଇଥିଲେ, ଗୋଟେ ଭଲ ଗିଫ୍ଟ ଦେଇଥିଲେ, ଯେଉଁ ସବୁ ଫଟୋ ଫ୍ରେମ୍ କରିକିନା ଦେଇଥିଲେ। ତ ମୁଁ ଦେଖେଇବି, ଆଉ କେବେ ଆପଣଙ୍କୁ ଦେଖେଇବି। ତ ସେ ଖୋଲୁଥିଲେ, ମୁଁ ସେ ଦେଖେଇ ଟିକେ ଟିକେ ଦେଖେଇ ଦେଇଛି, ଆଉ କେବେ ମୁଁ ପ୍ରପରଲି ଦେଖେଇବି। ଫ୍ରେଣ୍ଡସ୍, ଆଜି ମୋର ଆନିଭର୍ସରୀ ପାଇଁ ମୋ ନଣନ୍ଦ ମାନେ ଆଉ ମୋ ନଣନ୍ଦ ଆଉ ଜଣେ ଇଏ ଅଛନ୍ତି, ଦେଖେଇ ଦିଅ ଫେସ୍ଟା, ମୋ ଦିଅର ଜଣେ, ତ ସେ ସଜେଇଛନ୍ତି। ଆଉ ସେଇଠି କେତେ
ଆଜି
କ'ଣ ଖାଉଛି? କ'ଣ କ'ଣ?
ଆନିଭର୍ସରୀ ଗିଫ୍ଟ ମୋ ତରଫରୁ ଗାର୍ଗୀ ଆଉ ରାଜାକୁ। ଆଜି ମୋର ଆନିଭର୍ସରୀ ଗିଫ୍ଟ ରାଜା ଆଉ ଗାର୍ଗୀ ପାଇଁ। ଗୋଟେ ବର୍ଷ ହେଇଗଲା, ସବୁ ବର୍ଷ ଏମିତି ଖୁସିରେ ରୁହ।
ଆଉ ତମେ କିଛି କହିବ?
ମୁଁ ଆଉ ଗୋଟେ କଥା କହିବି, ଆର ବର୍ଷ ଆମକୁ ଖୁସି ଖବର ଦେଇଦିଅ, ମୁଁ ପିସି ଯେମିତି ହେଇଯାଉ, ପ୍ରମୋସନ ମୋର ହେଇଯାଉ, ଗୋଟେ ବଡ଼ ପିସି।
ମିଳିଯାଉ। ଆଉ ତମେ ପ୍ରମୋସନ ହବନି କି?
ଅବଭିୟସଲି ହେବି।
ହାଇ ମାମୁ କହିଦେ, ହାଇ ମାଇ, ହାଇ ମାମୁ।
ପୁଅ ଦିଆସି ଯାଇଲୁ।
ତମେ କେତେବେଳେ କୋଉଠି ଏପଟେ ଆସିକିନା ଘର କ'ଣ କରିସାରିଲେଣି କେତେବେଳେ ନା? ତମେ ଆଉ କିଏ? ତମେ ଓନ୍ଲି।
ଭିଡ଼ିଓରେ ଏତେ ଦେଖିବା କଣ ଦରକାର? ଏ ଫାଷ୍ଟ ଆନିଭର୍ସରୀ ଯେମିତି ଭୋଜି ଫୋଜି ହବା କଥା, ସେମିତି ହେଲାନି।
ହଁ, ସେଟା ପେଣ୍ଡିଂ ଅଛି।
ଭୋଜି ଏକା ଆମ ଘର ପଛ।
ନା ନା, ଏତେ ଠକିଲେ ହବନି।
ସିଧା।
ତମେ ଇଏ କରିବା ଦରକାର ବେଶୀ କଣ?
ଆସ ଆସ, କେକ୍ କାଟ, କେକ୍ କାଟ। ନା କଣ ଖାଇବା ଆରେଞ୍ଜ କରୁଛୁ କଣ?
ହଁ, ନିହାତି ଭାବରେ, ନିହାତି ଖାଇବା ଚୁଡ଼ା, ଚିନି, ଅମୁଲ, କଦଳୀ, ଏଇ ହେଉଛି ସବୁଠୁ ବଢିଆ ଖାଦ୍ୟ।
ଦେ ଭିଡ଼ିଓ ଦେ, ମୁଁ କରୁଛି। ଚାଲିଛି।
ଆଜି ସ୍ୱରାଜ ଲାଇଫ ବ୍ଲଗର ପ୍ରଥମ ବାର୍ଷିକ
ବାର୍ଷିକ ବାର୍ଷିକ ଖେଳ ହବ ବାର୍ଷିକ କଣ ଆଇକି ତୁ ଘର।
ଆଜି ପ୍ରଥମ ଆପଣମାନଙ୍କର ପ୍ରିୟ ଗାର୍ଗୀ ଆଉ ମଳୟର ପ୍ରଥମ ସ୍ୱରାଜ ଲାଇଫ ଭିଡ଼ିଓର ତାଙ୍କର ପ୍ରଥମ ବାହାଘର ବାର୍ଷିକ ଉତ୍ସବ, ସେଥିପାଇଁ ତାଳି କର, ତାଳି ତାଳି ତାଳି। ମୁଁ ବହୁତ ଖୁସି ଯେ ମୋର ଭାଇ ଆଜି ବାହାଘରର ଗୋଟେ ବର୍ଷ କମ୍ପ୍ଲିଟ କରିଦେଲା, ପଦାର୍ପଣ କରିଛି ପାଦ ଦେଇ। ତାଳି। ଏଇ ତ ଜୀବନ ଆଉ। ଖାଇଯାଅ, ଖାଇଯାଅ, ଏ ଖାଇଯାଅ, ଖାଇଯାଅ। ଆଉ ଟିକେ ଦିଅ ତାକୁ, କମ ପଡିବ ସେତିକି, ଆଉ ଟିକେ ଖାଇବାକୁ ଦିଅ। ହଁ, ଏଇ ବାପ, କି ପ୍ରେମ! ହୁଁ, ହାଡୁ ଖୁଆଖୁଇ ହୁଅ, ଲୋଟାଲୋଟି ହେଇଯାଅ।
ସରିଲା ନା ଆଉ କରିବି?
ପୁରା ଶୋଇ ବସିକି କରୁଛି।
ପକେଇଦେଲି, 100 ଟଙ୍କା ଦେଇକି ଆଣିଛି ବା ସୋପି, ନୂଆ ଖୋଲିଛି ଏବେ।
ହଁ।
ହଁ ବା, 100 ଟଙ୍କା ଦେଇକି ଦେଖିବା। ତୁ କାଲି ଆସିବ, କେକ୍ ଏଠି ଖାଇକି ସାରିବ, ଟିକେ ପୁଳିଲା ଦେବି କାଲି।
ଶୋଇଛି।